ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ରହିଛି ପୁରା ଅପଡେଟ୍?
ଏବଂ ସକିଲ ଏବଂ ତାଙ୍କ ସହଯୋଗୀ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ପୋଲିସ ସକିଲଙ୍କର ଯୋଉ ସହଯୋଗୀମାନଙ୍କୁ ଗିରଫ କରିଛି, ସେମାନଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ଯେମିତିକି ଦୁଇ ଜଣ ବ୍ୟବସାୟୀଙ୍କ ଠାରୁ ସେମାନେ ଦାଦାବଟି ମାଗିଥିଲେ ଏବଂ ଏ ଖବର ପୋଲିସ ପାଖରେ ପହଞ୍ଚିଥିଲା ବ୍ୟବସାୟୀଙ୍କ ଜରିଆରେ। ତେଣୁ ସକିଲ ଏବଂ ତା ସହଯୋଗୀମାନେ ଯେତେବେଳେ ବ୍ୟବସାୟୀଙ୍କୁ ଦାଦାବଟି ମାଗିଥିଲେ, ସେମାନେ ଜାଣିନଥିଲେ କି ସେଇ ବ୍ୟବସାୟୀ ଜଣକ ପୋଲିସର ଯୋଗାଯୋଗରେ ଅଛନ୍ତି, ଅର୍ଥାତ୍ ତାଙ୍କୁ ଏଇ ଅପରାଧୀମାନେ ଦାଦାବଟି ମାଗୁଛନ୍ତି ବୋଲି ସେ ବ୍ୟବସାୟୀ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ପୁରା ଏଇ ଗ୍ରୁପ ଉପରେ ନଜର ରଖିଥିଲା। ଏବଂ ଯେଉଁ ସମୟରେ ଏମାନେ ବ୍ୟବସାୟୀଙ୍କୁ ଦାଦାବଟି ମାଗି ଧମକ ଚମକ ଦେଇ ତାପରେ ଯାଇ କିଛି ବାଟ ପରେ ସମସ୍ତେ ଏକାଠି ହୋଇଥିଲେ, ସେହି ସମୟରେ ସ୍ପେଶାଲ ସ୍କ୍ୱାଡ ଏମାନଙ୍କୁ ଉଠାଇ ନେଇଛି ଏବଂ ଏମାନଙ୍କ ପାଖରୁ ସେହି ସମୟରେ ହିଁ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ ହୋଇଛି। ତେଣୁ ବେଆଇନ ବନ୍ଧୁକ, ଗୁଳି ଏବଂ ତା ସହିତ ଯେହେତୁ ଏକାଠି ପେସାଦାର ଅପରାଧୀ ମାନେ ଯେଉଁମାନଙ୍କ ନାଁରେ ଏକାଧିକ ମାମଲା ରହିଛି ସେମାନେ ଏକାଠି ଥିଲେ, ତେଣୁ ନିହାତି ଭାବେ ପୋଲିସ ତାଙ୍କୁ ବର୍ତ୍ତମାନ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି କି କେବଳ ସେଇ ଦୁଇ ବ୍ୟବସାୟୀ ନା ଅନ୍ୟ କାହାକୁ ସେମାନେ ଟାର୍ଗେଟ କରିଥିଲେ ଦାଦାବଟି ପାଇଁ, ଏବଂ ଏହା ଛଡା ସେମାନଙ୍କର ଆଉ କିଛି ଅପରାଧିକ ଯୋଜନା ଆଗକୁ ଥିଲା କି। ଯେହେତୁ ସକିଲ ନାଁରେ ପୂର୍ବରୁ ଅନେକ ମାମଲା ଅଛି ଏବଂ ସକିଲ ଦାଦାବଟି ମାଗିବା ଘଟଣା କିଛି ନୂଆ ନୁହଁ, ପୂର୍ବରୁ ଅନେକ ଥର ଅନେକ ବ୍ୟବସାୟୀଙ୍କୁ ସେ ଦାଦାବଟି ମାଗିଛି ଏବଂ ପୋଲିସ ଦ୍ୱାରା ଗିରଫ ହୋଇଛି, ଜେଲ ଯାଇଛି, ପୋଲିସ ଏନକାଉଣ୍ଟରରେ ମଧ୍ୟ ଆହତ ହୋଇଛି। ହେଲେ ଜେଲରୁ ଫେରିବା ପରେ ମଧ୍ୟ ସକିଲ ତାର ଅପରାଧ ଜଗତର କୁ ସେମିତି ସକ୍ରିୟ କରି ରଖିଛି। ଅନେକ ସମୟରେ ପୋଲିସ ଏକଥା ମଧ୍ୟ କ୍ଲୁ ପାଇଛି କି ସକିଲ ଜେଲ ଭିତରେ ଥାଇ ସୁଦ୍ଧା ନିଜ ସହଯୋଗୀ ମାନଙ୍କ ଦ୍ୱାରା ଅନେକ ବ୍ୟବସାୟୀଙ୍କ ଠାରୁ ଦାଦାବଟି ମଧ୍ୟ ମାଗେ। କିଛି ମହିଳାଙ୍କ ଜରିଆରେ ମଧ୍ୟ ସକିଲ ଅପରାଧିକ ନେଟୱାର୍କକୁ ମଧ୍ୟ ଜାରି ରଖିଥିଲା। ଅନେକ ସମୟରେ ତାର କିଛି ମହିଳା ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଅର୍ଥାତ୍ ସକିଲ କୋଉଠି ନା କୋଉଠି ଅପରାଧ ଜଗତରେ ସକ୍ରିୟ ଏବଂ ସକିଲ ସହିତ ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କ ନାଁରେ ମଧ୍ୟ ଯେହେତୁ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଛି, ତେଣୁ ନିହାତି ରୂପେ ଇଏ ଗୋଟିଏ ବଡ ସଫଳତା ପୋଲିସ ପାଇଁ। ହେଲେ ଏମାନଙ୍କୁ ଅଧିକ ପଚରାଉଚରା କରି ଏମାନଙ୍କ ଠାରୁ ଏମାନଙ୍କର ଯୋଉ ଅପରାଧିକ ପ୍ଲାନ ବିଷୟରେ ପୋଲିସ ପାଇଁ ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ, ତେବେ ଯାଇ ଏମାନେ ଆଗକୁ ଯେଉଁ ଅପରାଧ ଘଟାଇବାର ଥିଲା ତାହାକୁ ରୋକାଯାଇ ପାରିବ। ଏବଂ ଏଥିସହିତ ଯେଉଁମାନେ ଏମାନଙ୍କୁ ଦାଦାବଟି ଦଉଛନ୍ତି ଭୟରେ, ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବା ଦରକାର, କିମ୍ବା ପୋଲିସ ପାଖକୁ ଅଧିକରୁ ଅଧିକ ଅଭିଯୋଗ ଆସିଲେ ଏମାନଙ୍କ ନାଁରେ ପୋଲିସ ଏମାନଙ୍କ ବିରୁଦ୍ଧରେ କୋର୍ଟରେ ସେତିକି ତଥ୍ୟ ପ୍ରମାଣ ମଧ୍ୟ ଦାଖଲ କରିପାରିବ। ତେଣୁ ବାଲିଘାଟ ବ୍ୟବସାୟୀ କୁହନ୍ତୁ, ଆପଣଙ୍କର ବିଲ୍ଡର କୁହନ୍ତୁ, ଏମାନଙ୍କ ଉପରେ ହିଁ ଏମାନଙ୍କ ନଜର ଥିଲା କି ଏମାନଙ୍କଠୁ କେତେ ପରିମାଣ ଦାଦାବଟି ଆଦାୟ କରିହେବ। ଯେହେତୁ ନିର୍ବାଚନ ମଧ୍ୟ ପାଖେଇ ଆସୁଛି, ତେଣୁ ବର୍ତ୍ତମାନ ସମୟରେ ଅପରାଧ ମାନେ ଅପରାଧୀ ଅପରାଧ ଜଗତରେ ସକ୍ରିୟ ହେବା ନିହାତି ରୂପେ ଗୋଟିଏ ବଡ ଚ୍ୟାଲେଞ୍ଜ। ତେଣୁ ଯେଉଁଠାରେ ବି ଦାଦାବଟି କିମ୍ବା ଧମକ ଚମକ କିମ୍ବା ବେଆଇନ ବନ୍ଧୁକ କାରବାରରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ଉପରେ ପୋଲିସର ବର୍ତ୍ତମାନ କଡା ନଜର ରହିଛି। ତେବେ ଯେଉଁ 6 ଜଣଙ୍କୁ ପୋଲିସ ଉଠାଇ ନେଇଛି, ସେ 6 ଜଣଙ୍କ ବ୍ୟତୀତ ଏମାନେ ଆଉ କାହା ସହିତ ଫୋନରେ କଣ୍ଟାକ୍ଟରେ ରହୁଥିଲେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେହେତୁ
ସେ ନେଇ ମଧ୍ୟ କୁହାଯାଇପାରେ ସୌମ୍ୟରଞ୍ଜନ ଯେ ଖୋଳତାଡ଼ କରିବା ପରେ ବା ପୋଲିସର ତଦନ୍ତ ପରେ ହୁଏତ ସେଥିରେ ମଧ୍ୟ ସ୍ପଷ୍ଟତା ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।